ଚିଲିକା କଙ୍କଡ଼ା, ଯୋଉଟା ମଟକା କ୍ରେବ୍ କହୁଛନ୍ତି, ଚିଲିକା କଙ୍କଡ଼ା ଏଇଟା ମାନେ ଚିଲିକାରୁ ଆସୁଛି।
ଦୁଇଟା ପ୍ରକାର ରହୁଛି।
ଆଜ୍ଞା, ଏଇଟା ଆମର ସମୁଦ୍ରୀ କ୍ରେବ୍ଟା ରହୁଛି।
ତ ଦେଖିପାରୁଥିବେ, କଦଳୀ ପତ୍ର ମାଛ ସିଝା ହେଇଛି କଦଳୀ ପତ୍ରରେ। ଅଲଗା ପ୍ରକାର ଧୂଆଁ, ତା ସହିତ କଦଳୀ ପତ୍ରର ଗୋଟେ ବାସ୍ନା। ଓ ଇଏ ପୁରା ବେସର ମସଲାରେ ତାକୁ ଷ୍ଟିମ୍ କରାହେଇଛି।
ଛୋଟ ପିସ୍ଟେ।
ଛୋଟ ପିସ୍ଟେ ଅଛି, ବଟ୍ ବହୁତ ଗରମ ଅଛି।
ସି ଫୁଡ୍ ଫେଷ୍ଟିଭାଲ ଚାଲୁଛି। ମଟକା କ୍ରେବ୍, ସମୁଦ୍ରୀ କ୍ରେବ୍ ରହୁଛି, ରେଡ୍ ସ୍ନାପର ରହୁଛି, ସାର୍କ ରହୁଛି, ଇଲ୍ ରହୁଛି, ଆଉ ଦେଶୀ ଆମର ଯେଉଁ କହୁଛନ୍ତି ଦେଶୀରେ ଯେଉଁ କଣ୍ଟିଆ ମାଛ, କଣ୍ଟିଆ ମାଛ ବି ରହିଛି।
ଏଇଟା
ଫଳି ମାଛ ଅଛି ଆଜ୍ଞା, ଆଉ ଅକ୍ଟୋପସ୍, ସ୍କୁଇଡ୍ ବି ରହୁଛି ସି ଫୁଡ୍ ପାଇଁ।
Sea food special fried rice, ଯେଉଁଥିରେ କି ଆପଣ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ମିକ୍ସ ହେଇକି ଏଇଟା ସ୍ପେଶାଲ ଭାବରେ ପ୍ରିପେୟାର ହେଇଛି। ତା ସହିତ ଦେଖିପାରୁଥିବେ, ସମୁଦ୍ର କଙ୍କଡ଼ାର ଗୋଟେ ଝୋଳ ହେଇଛି, ଯେଉଁଟାକି ସେ ଶ୍ରୀଲଙ୍କାନ କ୍ରାବ୍ କହୁଛନ୍ତି। ଆଉ ତା ସହିତ ଦେଖିପାରୁଥିବେ, ଦେଶୀ ରୋହି ମାଛର ଗୋଟେ ଝୋଳ ହେଇଛି, ସେଇଟା ବି ଆଣିଛି। ତା ସହିତ ଚିକେନ୍ ବଟର ମସଲା ଆଉ chilli chicken.
Hi sir, good afternoon sir. Welcome to Absolute Barbecue Bhubaneswar. Sir, booking name?
Atmadarshan Mishra, Randhir Patnaik.
कितना जन के लिए था sir? How many members?
Two.
Two. Yes sir. Sir, अभी हमारा सी फूड फेस्टिवल चल रहा है। सी फेस्टिवल में आपका बहुत सारे स्पेशल वैरायटी भी है, एक्स्ट्रा वैरायटी भी है और आपको सी फूड का ऊपर पूरा आप एंजॉय कर सकते हैं। जितना भी है, mackerel, squid, eel fish, tuna, red snapper, shark, crab, ये सब कुछ अवेलेबल है सर। आप सी फूड का ऊपर प्रॉन्स वगैरह सब कुछ है। आप जितना भी जो भी चाहिए सी फूड में आपको मिल जाएगा अभी।
ତ ଏବେ ସି ଫୁଡ୍ ଫେଷ୍ଟିଭାଲଟା କେତେ ତାରିଖରୁ କେତେ ତାରିଖ ଯାଏ ଚାଲିଛି?
ये अभी तो हम लोग 15 तारीख तक कंस्टेंट कर रहा हूँ। 15 के बाद जो भी सी फूड में हम लोग यूज़ कर रहा हूँ, सब कुछ कंटिन्यू रहेगा। फेस्टिवल खत्म हो जाता है तो फेस्टिवल में जो भी वैरायटी दे रहा हूँ, ये कंटिन्यू करूँगा। आइए सर। सर, ये सी फूड फेस्टिवल का हम लोग थीम दिया है सर, ଯୋଉଟାକି ମାନେ ମାଛ ଧରିଲା ବେଳେ ନେଟ୍ରେ ଯେମିତି ମାଛ ଧରାଯାଏ ସମୁଦ୍ରରେ, ସେଇଭଳି ଥିମ୍, ବ୍ଲୁ ଥିମ୍ ରହିଛି। ବର୍ତ୍ତମାନ ନେଟ୍ ବି ଲାଗିଛି ପୁରା। ଆପଣଙ୍କ ଚଏସ୍ରେ ଆପଣ ଟେବୁଲ୍ ନେଇପାରିବେ। ଆପଣ କେଉଁ ଟେବୁଲରେ ବସିବେ, ଆପଣ ଯଦି ଫାଷ୍ଟ ଆସୁଛନ୍ତି ବୁକିଂରେ, ଆପଣ ଚଏସ୍ରେ ଆପଣଙ୍କ ଟେବୁଲରେ ବସିପାରିବେ ଆପଣ। ଇଏ ଆମର ମେନୁ ରହୁଛି, ଯେଉଁଟାକି ଆମର 80 ଭେରାଇଟି ଏବଭ୍ ରହୁଛି ସାର୍। ଆପଣଙ୍କର ବୁଫେରେ 80ରୁ ଅଧିକ ଭେରାଇଟି ମିଳିବ, ଯେଉଁକି ପ୍ରାଇସ୍ ଆମର ଷ୍ଟାର୍ଟିଂ 649 ରହୁଛି। 649ରୁ ଷ୍ଟାର୍ଟ ହେଉଛି, 10-1 ଅଫର୍ ଗ୍ରୁପ୍ ଅଫର୍ରେ ରହୁଛି, 20-2 ଅଫର୍ ରହୁଛି, 35-5 ଅଫର୍ ରହୁଛି। 100ରେ 20 ମେମ୍ବର ଡିସକାଉଣ୍ଟ ମିଳୁଛି। ସେଇଟା ଡିସକାଉଣ୍ଟଟା ଲଞ୍ଚ ଡିନର ରହୁଛି total Monday to Friday. Main କୋର୍ସରେ ଆପଣଙ୍କୁ seven variety non veg or veg variety 10 ରହିବ। ଷ୍ଟାର୍ଟରରେ ଆପଣଙ୍କୁ ଟୋଟାଲ୍ ଆପଣଙ୍କ ଟେବୁଲରେ 15 variety veg or non veg service ହେବ।
ଆମେ ଏମିତି ଘରେ ପବଜି ହେଲା, ଫ୍ରି ଫାୟାର ଭଳି ଗେମ୍ ଖେଳିକି ଟାଇମ୍ ୱେଷ୍ଟ କରିଥାଉ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଗେମ୍ ବିଷୟରେ କହିବାକୁ ଯାଉଛି, ଯେଉଁଥିରେ କି ଆପଣ ଗେମ୍ ଖେଳିକି ଆରାମସେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଡେଲି ଇନକମ୍ କରିପାରିବେ। ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ସେଇ ଲିଙ୍କ୍ ଥ୍ରୁରେ ଆପଣ ଗେମ୍ ଟିକେ ଡାଉନଲୋଡ୍ କରିକି ତାପରେ ଆପଣଙ୍କ ନମ୍ବର ଦେଇକି ଆପଣ ସାଇନ୍ ଅପ୍ କଲା ପରେ ଆପଣଙ୍କୁ 41 ଟଙ୍କାର ଗୋଟେ ସାଇନ୍ ଅପ୍ ବୋନସ୍ ମିଳିବ। ମୁଁ ଏବେ ଆପଣଙ୍କୁ ଦେଖାଉଛି ମୋବାଇଲ ସ୍କ୍ରିନ୍ରେ କେମିତି ଗେମ୍ଟା ଖେଳାଯାଏ। ଏଥିରେ ଆପଣ ସାଇନ୍ ଇନ୍ କରୁ କରୁ ଆପଣଙ୍କୁ ମିଳିଯିବ 41 ଟଙ୍କାର ସାଇନ୍ ଅପ୍ ବୋନସ୍, ଯେଉଁଟାକି ୟୁଜ୍ କରିକି ଆପଣ ଗେମ୍ ଖେଳିପାରିବେ। ଆପଣ ମଧ୍ୟ ଟଙ୍କା ଡିପୋଜିଟ୍ କରିକି ମଧ୍ୟ ଗେମ୍ ଖେଳିପାରିବେ। ଦେଖିପାରୁଥିବେ, ଡିପୋଜିଟ୍ ସକ୍ସେସଫୁଲ୍ ହେଇଯାଇଛି। ଏଥିରେ ମୁଁ ଆପଣଙ୍କୁ କିଛିଟା ଟ୍ରିକ୍ସ କହିବି, ଯାହାକୁ ୟୁଜ୍ କରିକି ଆପଣ ପ୍ରଫିଟ୍ ବି ଅର୍ନ କରିପାରିବେ। ଏଥିରେ ଗୋଟେ ଗେମ୍ ଅଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ଦେଖିପାରୁଥିବେ, ଗେମ୍ଟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଏଥିରେ 3x predict କରିବାର ଗୋଟେ ଟ୍ରିକ୍ ଅଛି। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ 10 ଟଙ୍କା ଏବେ ଲଗେଇଲି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ହାରିଯାଇଛି। ଏବେ 30 ଟଙ୍କା ଲଗେଇଲି ଆଉ ଦେଖିପାରୁଥିବେ, ମୋର ଲସ୍ ବି ରିକଭର୍ ହେଇଯାଇଛି। ଏବେ ମୁଁ ଆଉ ଥରେ 10 ଟଙ୍କା ଲଗାଉଛି ଆଉ ଦେଖିପାରୁଥିବେ, ମୁଁ ଏବେ ବି ହାରିଯାଇଛି। ଏବେ ମୁଁ 30 ଟଙ୍କା ଲଗାଉଛି ଆଉ ଆପଣ ଦେଖିପାରୁଥିବେ, ମୁଁ ଜିତି ଯାଇଛି ଆଉ ମୋର ପ୍ରିଭିୟସ୍ ଲସ୍ ମଧ୍ୟ ରିକଭର୍ ହେଇଯାଇଛି। ଦେଖିପାରୁଥିବେ, 10 ମିନିଟ୍ରେ 600 ଟଙ୍କାର ପ୍ରଫିଟ୍ ବି ହେଇଯାଇଛି। ଆଉ ଜିତିଥିବା ଟଙ୍କାକୁ ମଧ୍ୟ ଆପଣ ଆରାମସେ ୱିଡ୍ର କରିପାରିବେ। ଦେଖିପାରୁଥିବେ, ମୁଁ 1101 ଟଙ୍କା କେମିତି ୱିଡ୍ର କରୁଛି। ଆଉ ଆପଣ ବି ଯେମିତି ଦେଖିପାରୁଥିବେ, ୱିଡ୍ରାଲଟା ମୋର ସକ୍ସେସଫୁଲ୍ ବି ହେଇଯାଇଛି। ତ ଏଇଭଳି ଭାବରେ ଆପଣ ଗେମ୍ ଖେଳିକି ଆରାମସେ ପଇସା ଇନକମ୍ କରିପାରିବେ। ଆଉ ଏଇ ଗେମ୍ର ନାଁ ହେଉଛି ରମି ନୋବେଲ, ଯାହାର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ଆଉ କମେଣ୍ଟ ସେକ୍ସନରେ ପିନ୍ ଅଛି। ଆପଣ ଯାଇକି ଡାଉନଲୋଡ୍ କରିପାରିବେ।
ସି ଫୁଡ୍ ରାଇସ୍, ୟା ଭିତରେ ପ୍ରନ୍ସ ଅଛି, ଫିସ୍ ଅଛି, ମିକ୍ସିଂ ହେଇଛି। ଚିଲି ଚିକେନ୍ ଚାଲିଛି, chilli chicken, crab, Sri Lankan crab curry, crab.
Sri Lankan crab
ମାନେ କଙ୍କଡ଼ାଟାକୁ ଯୋଉ ଓଡ଼ିଶାରେ କହୁଛନ୍ତି କ୍ରେବ୍, ମାନେ କଙ୍କଡ଼ା।
ଯେଉଁ ଆମର ସମୁଦ୍ର କଙ୍କଡ଼ା।
ସମୁଦ୍ର କଙ୍କଡ଼ାର ମଟକା କଙ୍କଡ଼ା, ସେଟା ମସଲା। ରୋହୁ ଫିସ୍ କରି, ମାନେ ଘର ଷ୍ଟାଇଲରେ ରୋହି ମାଛର ଝୋଳ। ବେଳେବେଳେ ଇଲିଶ ବି ଆସୁଛି।
ବଟର ଚିକେନ୍, ଯେଉଁଟାକି ସମସ୍ତଙ୍କର ପସନ୍ଦ ରହୁଛି ବେଶୀ କରି ବଟର ଚିକେନ୍।
ସି ଫୁଡ୍ ପାଇଁ ଯୋଉ ଯେତିକି ଦିନ ରହିଛି ସବୁଦିନ?
ସି ଫୁଡ୍ ପରେ ବି ଆମର କ୍ରେବ୍ କଣ୍ଟିନ୍ୟୁ କରିବୁ। ସି ଫୁଡ୍ ପରେ ବି ଯେତିକି ସି ଫୁଡ୍ ଫେଷ୍ଟିଭାଲ ଏବେ ୟୁଜ୍ କରୁଛୁ, red snapper, crab, squid, octopus, shark, ଇଏ କଣ୍ଟିନ୍ୟୁ ରହିବ। ଆଉ ଫେଷ୍ଟିଭାଲ କରିକି ରହିଛି, ଏବେ କଣ୍ଟିନ୍ୟୁ କରିବୁ ସବୁଦିନେ। କ୍ରେବ୍ଟା ଆମର ସବୁଦିନ ପାଇଁ କଣ୍ଟିନ୍ୟୁ ରହିବ, ବନ୍ଦ ହେବନି ଆଉ। ସଲାଡ଼ କାଉଣ୍ଟର, ଦହିବରା, ରାଇତା, sprout salad, corn salad, dressing salad, green salad, veg dum biryani sir। ଇଏ ଭେଜ୍ ଦମ୍ ବିରିୟାନୀ, जो कि ସବୁଦିନ ଇଏ ରହୁଛି ଏ ଡିସ୍, ଇଏ ଚେଞ୍ଜେସ୍ କିଛି ରହୁନି ୟା ଭିତରେ। ଛୋଟ ଛୁଆଙ୍କ ପାଇଁ ନୁଡଲ୍ସ, ଭେଜ୍ ମଞ୍ଚୁରିଆନ୍ ଗ୍ରେଭି, ମେଥି ମଟର ମଲାଇ, ଦମ୍ ଆଲୁ, ମଖମଲି କୁପ୍ତା କରି, ପନିର କଡ଼ାଇ। ଡାଲରେ ଦୁଇ ପ୍ରକାର ଭେରାଇଟି ରହୁଛି, ଗୋଟେ ଡାଲ ତଡ଼କା, ଗୋଟେ ଡାଲ ମାଖନି, ପ୍ଲେନ୍ ବାସୁମତୀ ରାଇସ୍। ମେନ୍ କୋର୍ସ ନନଭେଜରେ ଟୋଟାଲ୍ ସାତଟା ଭେରାଇଟି ରହୁଛି। ଆଉ ଗେଷ୍ଟଙ୍କ ଆକର୍ଡ଼ିଂ ଟୁ ଯଦି କିଛି ବେଶୀ ଦରକାର, ଗେଷ୍ଟଙ୍କ ଭେରାଇଟିରେ ଆହୁରି କିଛି ଲାଗିବ, ଆମେ କଷ୍ଟମାଇଜ୍ କରିକି ବନେଇକି ଦେଉଛୁ।
କଷ୍ଟମାଇଜରେ ଯେମିତି କ'ଣ କ'ଣ ସବୁ ହେଇପାରୁଛି?
କଷ୍ଟମାଇଜ୍, ସପୋଜ ଗେଷ୍ଟଙ୍କୁ ମଟନ୍ ହାଣ୍ଡି ଭଲ ଲାଗୁନି, ମଟନ୍ କଷା ଦରକାର, ଆମେ ମଟନ୍ କଷା ବି ଦେଇପାରିବୁ, ମଟନ୍ ରୋଗନ ଜୁସ୍ ବି ଦେଇପାରିବୁ। ଚିକେନ୍ ଦମ୍ ବିରିୟାନୀ ଆମର ରହୁଛି। କେଉଁ ଗେଷ୍ଟଙ୍କୁ ବି ହାଇଦ୍ରାବାଦୀ ବିରିୟାନୀ ପସନ୍ଦ, ଲକ୍ଷ୍ନୌ ବିରିୟାନୀ ପସନ୍ଦ, ଯାହା ବି କହୁଛନ୍ତି, ଆମେ ତାଙ୍କ ଅନୁସାରେ ଆମେ ବନେଇକି ଦେବୁ। 10ରୁ 15 ମିନିଟ୍ ଟାଇମ୍ ନେବୁ, ତାଙ୍କ ଅନୁସାରେ ହିଁ ବନେଇକି ଦେବୁ।
କଙ୍କଡ଼ାର କ'ଣ ଭେରାଇଟି?
କଙ୍କଡ଼ାରେ ତନ୍ଦୁରୀ କ୍ରେବ୍ ରହୁଛି, କ୍ରେବ୍ ମସଲା ରହୁଛି, ଭୁନା କ୍ରେବ୍ ରହୁଛି, ଶ୍ରୀଲଙ୍କାନ କ୍ରେବ୍ କରି ରହୁଛି। ତାପରେ ଗେଷ୍ଟଙ୍କୁ ଆଉ କିଛି ଦରକାର ଯଦି କଙ୍କଡ଼ାରେ, ଆମେ ବନେଇକି ଦେବୁ ନିଶ୍ଚିତ। ଏଠି ମନା ନାହିଁ କିଛି, କୌଣସି ଡିଶ୍ ପାଇଁ ଏଠି ମନା ନାହିଁ। ଯାହା ବି ଆପଣଙ୍କର ଇଚ୍ଛା ଅଛି, ଆମେ ବନାଇକି ଦେବୁ। ଭେଜ୍ ଷ୍ଟାର୍ଟର ରହୁଛି, ଯେଉଁଟାକି ଗେଷ୍ଟଙ୍କ ଚଏସ୍ରେ ଗେଷ୍ଟ ଖୁଦ୍ ବନେଇ ପାରିବେ, ଆମେ ବି ବନେଇକି ଦେଇପାରିବୁ। ଟେଷ୍ଟ ୱାଇଜ୍ ଆମେ ବନେଇକି ଦେବୁ। ଆମେ ୟାର ଚାରିଟା ସସ୍ ରଖୁଛୁ, mayo butter garlic, dancing sauce, ABS special sauce और ବ୍ଲାକବେରୀ ସସ୍। ଯାହା ବି ଗେଷ୍ଟଙ୍କ ଚଏସ୍ରେ ସିଏ ବନେଇକି ନେଇପାରିବେ ଏଠୁ। ଆଉ ଯଦି ଗେଷ୍ଟ ନିଜକୁ ବନେଇବାକୁ ଚାହୁଁଛନ୍ତି, ଲାଇଭ୍ କୁକ୍ କରିବା ପାଇଁ, ଗେଷ୍ଟ ଖୁଦ୍ ଆସିକି ଏଠି ବନେଇକି ନେଇପାରିବେ। ହେଉଛି baby corn, mushroom, broccoli, zucchini, green peas और sweet corn, raw banana, cauliflower, carrot, mushroom, Kamal କାକୁଡ଼ି, ଯେଉଁ କମଲ କାକୁଡ଼ି କହୁଛନ୍ତି, କମଲ କାକୁଡ଼ି और ଚିଜ୍ ବଲ୍ ରହୁଛି, ମଞ୍ଚୁରିଆନ୍ ବି ରହୁଛି, ନୁଡଲ୍, ରାଇସ୍ ସବୁ କିଛି ରହୁଛି। ତା ସହିତ ସେ ବନେଇକି ନେଇପାରିବେ, ନଚେତ୍ ଆମେ ବନେଇକି ତାଙ୍କ ଟେଷ୍ଟରେ ଦେବୁ। ଭେଜ୍ ଗେଷ୍ଟ ପାଇଁ special chilli paneer, mushroom Manchurian, veg Manchuria, ଏସବୁ କିଛି ଆଭେଲେବୁଲ୍ ରହୁଛି। ସି ଫୁଡ୍ ଫେଷ୍ଟିଭାଲ ଚାଲୁଛି, ଫେଷ୍ଟିଭାଲ ସ୍ପେଶାଲ ପାଇଁ ଇଏ ଡିସପ୍ଲେ ରହିଛି। କ୍ରେବ୍ ରହୁଛି, ମଟକା କ୍ରେବ୍, ସମୁଦ୍ରୀ କ୍ରେବ୍ ରହୁଛି, ରେଡ୍ ସ୍ନାପର ରହୁଛି, ସାର୍କ ରହୁଛି, ଇଲ୍ ରହୁଛି। ଆଉ ଦେଶୀ ଆମର ଯେଉଁ କହୁଛନ୍ତି, ଦେଶୀରେ ଯେଉଁ କଣ୍ଟିଆ ମାଛ, କଣ୍ଟିଆ ମାଛ ବି ରହିଛି।
ଏଇଟା?
ଫଳି ମାଛ ଅଛି ଆଜ୍ଞା। ଆଉ ଅକ୍ଟୋପସ୍, ସ୍କୁଇଡ୍ ବି ରହୁଛି ସି ଫୁଡ୍ ପାଇଁ। ସ୍ନାପର ରହୁଛି। ଇଏ ରେଡ୍ ସ୍ନାପର ଆମେ ବୋନଲେସ୍ ବନେଇକି ଦଉଛୁ ସବୁ ଗେଷ୍ଟ।
ଟେଷ୍ଟ ବଢ଼ିଆ ରହିବ?
ବହୁତ ଭଲ ରହୁଛି ଟେଷ୍ଟ, ମତଲବ ବହୁତ ଭଲ। ବର୍ତ୍ତମାନ ହଁ, ମଟନ୍ ହାଣ୍ଡି ରହୁଛି, ଯେଉଁଟାକି ପିଓର ଖାସିରେ ମଟନ୍ ହାଣ୍ଡି ରହୁଛି।
ମଟନ୍ ହାଣ୍ଡି।
ଏଠି ଆପଣଙ୍କୁ ସପୋଜ ମଟନ୍ ହାଣ୍ଡି ଆପଣଙ୍କୁ ଭଲ ଲାଗେନି କି ଚଏସ୍ ନୁହେଁ, ମଟନ୍ କଷା ବି ନେଇପାରିବେ, ମଟନ୍ ରୋଗନ ଜୋସ୍ ବି ନେଇପାରିବେ। ଯାହା ଇଚ୍ଛା ଆପଣଙ୍କୁ, ମଟନ୍ରେ ଆଳୁ ପକେଇକି ବି କହିଲେ ଆମେ ବନେଇକି ଦେଇପାରିବୁ।
ଘର ଷ୍ଟାଇଲ ଯେମିତି ଆଳୁ।
ଘର ଷ୍ଟାଇଲରେ ପୁରା ବନେଇକି ଦେଇପାରିବୁ, କିନ୍ତୁ ଆପଣ 10ରୁ 15 ମିନିଟ୍ ଟାଇମ୍ ଦେବାକୁ ପଡ଼ିବ। ଆଉ କିଛି ଏକ୍ସଟ୍ରା ଟାଇମ୍ ନଦେଲେ ବି ଚଳିବ।
ଏମିତି ଲୋ ହିଟ୍ରେ ସଦାବେଳେ ଗରମ ରହୁଛି?
ସଦାବେଳେ ଇଏ ଲୋ ହିଟ୍ରେ ରହୁଥିବ। ଏ ଯେଉଁ ନେଟ୍ ଲାଗିଛି, ସି ଫୁଡ୍ ଫେଷ୍ଟିଭାଲ ପାଇଁ ନେଟ୍ ଲାଗିଛି, ଯେଉଁ କି ସି ଯେମିତି ମାଛ ଧରିବାକୁ ଯାଆନ୍ତି ନେଟ୍ ନେଇ, ଆମେ ସେଥିପାଇଁ ଗୋଟେ ଜଷ୍ଟ ଥିମ୍ ଦିଆଯାଇଛି ନେଟ୍ ଲଗା ହେଇକି ସାର୍। ଯାଇକି ଘର ଷ୍ଟାଇଲରେ। ଆଉ ଏଇଠି କିମା ପାଉ ରହୁଛି, ଏଇଠି ଚାଟ୍ କାଉଣ୍ଟର ରହୁଛି, ଦହି ପୁରୀ, ପାନିପୁରୀ, ସମୋସା ଚାଟ୍, କଚୁଡ଼ି ଚାଟ୍, ସବୁ କିଛି ଏଇଠି ଆଭେଲେବଲ୍ ରହୁଛି। ଆପଣଙ୍କୁ ଆମେ ନେଇକି ସର୍ଭିସ୍ କରିପାରିବୁ, ଆପଣ ବି ଆସିକି ନେଇକି ଯାଇପାରିବେ ଏଠୁ।
ଆଚ୍ଛା।
ଆଜ୍ଞା। ये ସାର୍ ସାର୍କ ମିଟ୍ ରହୁଛି, ଇଏ କଣ୍ଟିନ୍ୟୁ ରହୁଛି ସାର୍କ। और ये रेबिट, ये कोयल और इमू। इमू अभी ନାହିଁ, ଇମୁ ବି ରହୁଛି ଏଠି ଆଭେଲେବଲ୍, ଇମୁ ବି ରହୁଛି। ଆଉ ଏଠି ରେଡ୍ ସ୍ନେପର ଫିସ୍ ରହିଛି। ଇଏ ବାର୍ବିକ୍ୟୁ ଚିକେନ୍, ବାର୍ବିକ୍ୟୁ ଫିସ୍ ରହୁଛି। ଇଏ ଏଗ୍ରେ ରହୁଛି ଦୁଇ ପ୍ରକାର ଭେରାଇଟି। और ଏଇଟା ଯେଉଁଟା ସ୍କୁଇଡ୍ और ଅକ୍ଟୋପସ୍ ମିକ୍ସ ରହିଛି। ଯଦି ଆପଣଙ୍କୁ ସେପାରେଟ୍ ବି ଲାଗିବ, ଆମେ ବନେଇକି ଦେଇପାରିବୁ ଆପଣଙ୍କ ଟେଷ୍ଟରେ। ଯଦି ଫୁଲ୍ ଅକ୍ଟୋପସ୍ ମାନେ ଫୁଲ୍ ଗୋଟା ଖାଇବାର ଇଚ୍ଛା ଅଛି, ସିଏ ବି କହିଲେ, ଆମକୁ ଟାଇମ୍ ଦେଲେ ଆମେ ବନେଇକି ଆପଣଙ୍କୁ ଆପଣଙ୍କ ଟେବୁଲରେ ସର୍ଭିସ୍ କରିପାରିବୁ। ଏ ସବୁବେଳେ ରହୁଛି ସ୍କୁଇଡ୍, ଅକ୍ଟୋପସ୍। ଏବେଠାରୁ କଣ୍ଟିନ୍ୟୁ ରହିବ ସବୁବେଳେ squid, octopus, shark और ମେକ୍ରଲ୍ और କ୍ରେବ୍, ଇଏ ସବୁବେଳେ କଣ୍ଟିନ୍ୟୁ ରହିବ। କ୍ରେବ୍ କ୍ରେବ୍ କଣ୍ଟିନ୍ୟୁ ରହିବ, କ୍ରେବ୍ ଆଉ ବନ୍ଦ ହେବାର ନାହିଁ।
କେତେ ଦିନ ଯାଏଁ?
କ୍ରେବ୍ ଓଡ଼ିଶାରେ ଯେହେତୁ କ୍ରେବ୍ ସମସ୍ତେ ପସନ୍ଦ କରୁଛନ୍ତି, ସେଥିପାଇଁ ଆମେ କ୍ରେବ୍କୁ ସବୁଦିନେ କଣ୍ଟିନ୍ୟୁ କରିବୁ। ଦେଖେଇଥିଲି, ଏଇଟା ଆମ ଚିଲିକା କଙ୍କଡ଼ା, ଯେଉଁଟା ମଟକା କ୍ରେବ୍ କହୁଛନ୍ତି, ଚିଲିକା କଙ୍କଡ଼ା। ଏଇଟା ମାନେ ଚିଲିକାରୁ ଆସୁଛି।
ଦୁଇଟା ପ୍ରକାର ରହୁଛି।
ଆଜ୍ଞା, ଏଇଟା ଆମର ସମୁଦ୍ରୀ କ୍ରେବ୍ଟା ରହୁଛି। ଇଏ ଷ୍ଟାର୍ଟରରେ ତନ୍ଦୁରୀ କ୍ରେବ୍ और ଇଏ କ୍ରେବ୍, ଯେଉଁଟାକି କ୍ରେବ୍ରେ ଆପଣ କ୍ରେବ୍ କଙ୍କଡ଼ାଟା ଦେଖେଇଥିଲି, ଯେଉଁ ଆପଣଙ୍କୁ କଙ୍କଡ଼ାରେ କେତେଟା ଭେରାଇଟି ମିଳୁଛନ୍ତି ଦେଖନ୍ତୁ। ଇଏ ତନ୍ଦୁରୀରେ ଆସୁଛି, ତନ୍ଦୁରୀ କଙ୍କଡ଼ା କ୍ରେବ୍ଟା। ଏହାପରେ ଅଛି ଶ୍ରୀଲଙ୍କାନ କ୍ରେବ୍ କରି ମେନ୍ କୋର୍ସରେ ଅଛି। କ୍ରେବ୍ ଭୁନା ଗୋଟେ ଆସିବ, ଯେଉଁଟାକି ଡ୍ରାଏ ମସଲାରେ ଆସିବ, ଅନଲି ପିଆଜ ଟମାଟୋରେ ବନା ହେଇଥିବ, ସେଇଟା ବହୁତ ବଢ଼ିଆ ଲାଗିବ। କହୁଛନ୍ତି ଆମେ କେଏଫ୍ସିରେ ଚିକେନ୍ ଅର୍ଡ଼ର ଦେଉଛନ୍ତି, କ୍ରଞ୍ଚି ଚିକେନ୍। ଏଇଟା ସେମ୍ ଚିକେନରେ ଚିକେନ୍ ଫ୍ରାଏ ହେଇକି କ୍ରଞ୍ଚି ଚିକେନ୍ ବନାଯାଇଛି, ବୋନଲେସ୍ ପିସ୍। और ଇଏ ହାରାବାରା କବାବ କଣ୍ଟିନ୍ୟୁ ସବୁବେଳେ ରହୁଛି। ଏ ସବୁ ଇଏ ଯେତିକି ଡିସ୍ ମୁଁ ବର୍ତ୍ତମାନ ଦେଖାଉଛି, ଇଏ କଣ୍ଟିନ୍ୟୁ ରହୁଛି, କିଛି ୟାର ଚେଞ୍ଜେସ୍ ନାହିଁ।
ତନ୍ଦୁରୀ କ୍ରାବ୍ ବି କ'ଣ କଣ୍ଟିନ୍ୟୁ କରିବ ନା?
ବଡ଼ ବଡ଼।
ଶୁଣନ୍ତୁ ସାର୍, କ୍ରେବ୍ରେ ଗୋଟିଏ ଡିସ୍ ଲେଖା ରହିଥିବ। ଯଦି ବି ଆପଣଙ୍କୁ କଷ୍ଟମାଇଜ୍ରେ କ୍ରେବ୍ରେ ଯାହା ବି ଦରକାର ମିଳିବ, କିଛି ସେପାରେଟ୍ ଚାର୍ଜ ରହିବ ନାହିଁ। ଆପଣଙ୍କ ଯେଉଁ ପ୍ରାଇସ୍ ରହିବ, ସେଇ ପ୍ରାଇସ୍ରେ ହିଁ ସବୁ କିଛି ମିଳିବ ଆଜ୍ଞା। ଟୋଟାଲ୍ ଭେରାଇଟି ଆମ ରେଷ୍ଟୁରାଣ୍ଟରେ ବର୍ତ୍ତମାନ 80+ variety, main course, dessert, salad, starter, papad, ରୁଟି, ନାନ୍, ଗାର୍ଲିକ୍ ନାନ୍, ଲଛା ପରଟା, ଆଲୁ ପରଟା, ସବୁ କିଛି ମିଶାଇକି 83 ଭେରାଇଟି, ମତଲବ 80+ ଭେରାଇଟି ରହୁଛି। ଆଉ ଏକି ପ୍ରାଇସ୍ 649ରୁ ଷ୍ଟାର୍ଟିଂ, 649, 749 ଏଭଳି ପ୍ରାଇସ୍ ରହୁଛି। ଷ୍ଟୁଡେଣ୍ଟ ଅଫର୍ ରହୁଛି। ଆଉ 10 ଜଣରେ ଜଣେ ଫ୍ରି, 20 ଜଣରେ ଦୁଇ ଜଣ ଫ୍ରି, 35 ଜଣରେ ପାଞ୍ଚ ଜଣ ଫ୍ରି, 100 ଜଣରେ 20 ଜଣ ଫ୍ରି ରହୁଛି। ଯେଉଁଟାକି ଆପଣ 35 ଜଣ ଆସିବେ ଯଦି ବିଗ୍ ଗ୍ରୁପ୍ ନେଇକି, ଆପଣଙ୍କୁ 30 ଜଣରେ ବିଲ୍ ହେବ, ପାଞ୍ଚ ଜଣ ଫ୍ରି ହେଇଯିବ, ସେ ବି ନନଭେଜ୍ ପ୍ରାଇସ୍ରେ ଫ୍ରି ହେଇଯିବ। Monday to Saturday complimentary drinks ରହୁଛି। ମର୍ଣ୍ଣିଂ ଟାଇମ୍ରେ ଗୋଟିଏ ମକଟେଲ୍ କମ୍ପ୍ଲିମେଣ୍ଟାରୀ ରହିବ ବୁଫେ ସାଙ୍ଗରେ ଲଞ୍ଚ ଟାଇମ୍ରେ। ଆଉ ଆଲକୋହଲରେ buy one get one offer ଚାଲିଛି। ଆଲକୋହଲ ପ୍ରାଇସ୍ ବି ବେଶୀ କିଛି ଅଧିକ ରହୁନି। ଆପଣ ବାହାରୁ ୱାଇନ୍ ସପ୍ରୁ ଯେତିକି ପରଚେସ୍ କରୁଛନ୍ତି, ଯେଉଁ ବଟଲ୍ ଉପରେ ବିୟର୍ ଗୋଟେ, ବ୍ରିଜର୍ ଗୋଟେ ପରଚେସ୍ କରୁଛନ୍ତି 100ରେ, ତ ଏଠି 140 ରହୁଛି। ମାନେ 30-40 ଟଙ୍କା ବେଶୀ ରହିବ। ବେଶୀ ବି ମାନେ ଏତେ ନୁହେଁ ଯେ ମେହେଙ୍ଗା ରହିବନି, ଯେଉଁଟାକି ସମସ୍ତେ ଖାଇ ପିଇ ପାରିବେ ଏଇଠି। ଲେଗ୍ ପିସ୍, ଯେଉଁଟା ଆମର ଟାଙ୍ଗଡ଼ି କହୁଛନ୍ତି, ଇଏ ଚିକେନ୍ ଲେଗ୍ ପିସ୍ ବି ରହୁଛି, ୱିଙ୍ଗସ୍ ବି ରହୁଛି, ଦୁଇ ପ୍ରକାର ଭେରାଇଟି ରହୁଛି। ଚଟପଟା ବି ରହିବ, ବହୁତ ବଢ଼ିଆ ଲାଗିବ। କ୍ରିସ୍ପି କର୍ନ ବହୁତ ବଢ଼ିଆ ଫିଡ଼ବ୍ୟାକ୍ ବି ଆସୁଛି ୟାର। ଆମର ସିଗ୍ନେଚର ଡିସ୍ ରହୁଛି। ବାର୍ବିକ୍ୟୁ ଉପରେ ଚାରିଟା ଭେରାଇଟି ଆସିବ ଆଉ ପ୍ଲାଟରରେ ଆସିବ ସିକ୍ କବାବ और ଲେଗ୍ ପିସ୍, ୱିଙ୍ଗସ୍। ସବୁଦିନ ଏଇଟା କଣ୍ଟିନ୍ୟୁ ରହୁଛି, କିଛି ୟାର ମାନେ କେତେବେଳେ ଚେଞ୍ଜେସ୍ ନାହିଁ। ସପୋଜ୍ ଗେଷ୍ଟଙ୍କୁ ୱିଙ୍ଗସ୍ ପସନ୍ଦ ନାହିଁ, ଲେଗ୍ ପିସ୍ ଖାଇପାରିବେ। ଲେଗ୍ ପିସ୍ ପସନ୍ଦ ନାହିଁ ତ ୱିଙ୍ଗସ୍ ଖାଇପାରିବେ। ଯାହା ପସନ୍ଦ ଆପଣ ଖାଇପାରିବେ। ଇଏ ଆସିଯାଇଛି ଆପଣଙ୍କର ତନ୍ଦୁରୀ ଚିକେନ୍ ୱିଙ୍ଗସ୍। ଇଏ ଦେଖନ୍ତୁ, ଲେଗ୍ ପିସ୍ और ୱିଙ୍ଗସ୍, ଇଏ ପ୍ଲାଟର ଟୁ ପ୍ଲେଟ୍ ସର୍ଭିସ୍। ୟା ପରେ ସିକ୍ କବାବ ବି ଆସିବ। ଇଏ ଦେଖନ୍ତୁ, ୱିଙ୍ଗସ୍ ଯେଉଁ ବହୁତ ଭଲ ରହୁଛି, ସ୍କ୍ରିନ୍ ରହୁଛି ୱିଙ୍ଗସ୍ ଉପରେ, ବହୁତ ବଢ଼ିଆ ଲାଗିବ, ସଫ୍ଟ और ଟେଷ୍ଟରେ ବହୁତ ବଢ଼ିଆ ଲାଗିବ।
वेज।
और ये वेज क्या क्या रहता है इसमें?
इसमें मिक्स वेजिटेबल, कैप्सिकम है, ऑनियन है, टमाटर है, भुट्टा है, स्वीट पोटैटो है, ये सारी चीज़ें रहेंगे सर। और ये मलेशियन ग्रिल मशरूम और ये अचारी पनीर टिक्का, पाइनएप्पल बारबेक्यू।
Thank you.
ଏ ଯେଉଁ ସ୍ପ୍ରେ ବଟଲ ଦେଖାଯାଉଛି, ୟାର ଫ୍ଲେଭର ଅଏଲ୍ ରହୁଛି, ଚିଲି ଗାର୍ଲିକ୍ और ପାପ୍ରିକା ଫ୍ଲେଭର, ଯେଉଁଟା କ୍ୟାପ୍ସିକମ୍ ଫ୍ଲେଭରରେ ରହୁଛି ଆଉ ଚିଲି ଗାର୍ଲିକ୍ରେ। ଇଏ ଆପଣଙ୍କ ଷ୍ଟାର୍ଟର ଉପରେ ଜୁସିନେସ୍ କରିବା ପାଇଁ, ଆପଣଙ୍କୁ ଷ୍ଟାର୍ଟରରେ ଯଦି ଚେଞ୍ଜ କରିବା ପାଇଁ ଫ୍ଲେଭର, ଏଇଟାରେ ଆପଣ କରିପାରିବେ। ଆଉ ସପୋଜ ଆପଣଙ୍କୁ ଷ୍ଟାର୍ଟର ଟେଷ୍ଟ କରିବା ପରେ ଆପଣଙ୍କୁ ଲାଗୁଛି ଏ ଟେଷ୍ଟ ମୋତେ ମାନେ ଆପଣଙ୍କ ଟେଷ୍ଟ ଆପଣଙ୍କୁ ମିଳୁନାହିଁ, ଆପଣ ସେଇ ସମୟରେ କହିଲେ ଆମେ କଷ୍ଟମାଇଜ୍ କରିକି ଆପଣଙ୍କ ଟେଷ୍ଟ ଯେଉଁଟା ରହୁଛି, ଯାହା ବି ଚଟପଟା ଦରକାର, ମଲାଇ ଦରକାର, ଯାହା ବି ଦରକାର, ଆମେ ବନେଇକି ଆଣିକି ଦେଇପାରିବୁ। ସିକ୍ କବାବ ରହୁଛି।
ଏଇଟା ଚିକେନ ନା ମଟନ?
ଏଇଟା ଆମେ ଚିକେନରେ ଦେଉଛୁ ଏବେ। ଯଦି ମଟନ୍ ମାଗିବେ ମିଳିଯିବ, କାହିଁକି ନା ବହୁତ ସାରା ଲୋକ ସିକ୍ କବାବ ମାନେ ବୁଝିପାରନ୍ତିନି, ହଁ, ମଟନ୍ କି ଚିକେନ୍ କନଫ୍ୟୁଜ୍ ରହିକି ଖାଇ ନିଅନ୍ତି, ଲାଷ୍ଟରେ କୁହନ୍ତି ଏଲାର୍ଜି ଅଛି ଆମକୁ। ସେଥିପାଇଁ ଆମେ ଚିକେନ୍ ସିକ୍ କବାବ ଦେଉଛୁ। ଯଦି ଆପଣଙ୍କୁ ମଟନ୍ ସିକ୍ କବାବ ପସନ୍ଦ, ଆପଣ ବସିବା ସମୟରେ, ଷ୍ଟାର୍ଟର ଷ୍ଟାର୍ଟିଂ ହେବା ସମୟରେ ଆପଣ କହିଦେବେ ଯେ ଆମକୁ ମଟନ୍ ସିକ୍ କବାବ ଲାଗିବ, ଆମେ ବନେଇକି ଆଣିକି ଦେଇପାରିବୁ।
ତ ଏବେ ତାଙ୍କର ଚାଲିଛି ସି ଫେଷ୍ଟ, ମାନେ ସି ଫୁଡ୍ ଫେଷ୍ଟିଭାଲ ଚାଲିଛି। ମାନେ ବହୁତ ସାରା ଜିନିଷ, ମାନେ ସି ଫୁଡ୍ ଉପରେ ବହୁତ ସାରା ଭେରାଇଟିଜ୍ ରହୁଛି। ଯେମିତି ଆପଣ ଏଠି ଦେଖିପାରୁଥିବେ, ତନ୍ଦୁରୀ କ୍ରାବ୍ ରହିଲା, ତାପରେ ଆମର ରେଡ୍ ସ୍ନାପର ଫିସ୍ ରହିଲା, ଆହୁରି ବହୁତ ସାରା ଜିନିଷ ଅଛି, ଆପଣ ଆଗକୁ ଆହୁରି ଦେଖିବେ। ତେବେ ଷ୍ଟାର୍ଟର ସବୁ ଜିନିଷ ଆସିକି ପହଞ୍ଚି ଯାଇଛି। ତ ଏଇଠି ଦେଖିପାରୁଥିବେ, ଆମେ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବାକୁ ଯାଉଛୁ, କ୍ରଞ୍ଚି ଚିକେନ୍ କି କ୍ରିସ୍ପି ଚିକେନ୍, ଯେଉଁଟା ଆପଣ ଯାହା ବି କହିପାରିବେ। ଆଉ ଏଇଟା ଭାଇ ଯେମିତି କହିଲେ ପୁରା KFC ଷ୍ଟାଇଲ୍ର ଲାଗିବ। ତ ମୁଁ ଏଇଟା ତ କେବେ ଟ୍ରାଏ କରିନି, ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରି ଦେଖିବା କେମିତି ଲାଗୁଛି। କାରଣ ଧରିଲେ ତ ଫିଲ୍ ହେଉଛି ପୁରା କ୍ରିସ୍ପି କ୍ରିସ୍ପି ଭଳିଆ, ଆପଣ ସାଉଣ୍ଡ ବି ଶୁଣିପାରୁଥିବେ। ଟ୍ରାଏ କରିବା ଆଉ ଭଲ। ତ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଟେ ତନ୍ଦୁରୀ ୱିଙ୍ଗସ୍ ଟ୍ରାଏ କରିବା ଆଉ। ମେନଲି ୟା ଉପରେ ଯେହେତୁ ସ୍କିନ୍ଟା ଲାଗିକି ଅଛି, ୟା ଟେଷ୍ଟଟା ଆହୁରି ଅଧିକ ଏନହାନ୍ସ କରୁଛି ଆଉ ବହୁତ ବଢ଼ିଆ ଲାଗିଲା।
ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବାକୁ ଯାଉଛି ଯେଉଁ ତନ୍ଦୁରୀ କଙ୍କଡ଼ା ରହିଲା, କେମିତି କ'ଣ ଲାଗୁଛି ଟ୍ରାଏ କରିବା। ଆଉ ବହୁତ ଗରମ ଅଛି ମସଲାଟା, ତାପରେ କୋଟିଂ ଦେଇକି ଯେଉଁ ତନ୍ଦୁରୀ ମସଲାଟା ଦେଇକି ତନ୍ଦୁର କରାହେଇଛି, ସ୍ମୋକି ଫ୍ଲେଭର ଗୋଟେ ଆସୁଛି। ମସଲାଟା ପୁରା ଚଟପଟା ଲାଗୁଛି, ଖାଇବାକୁ ବୋବାଲ ଲାଗୁଛି। ଆଉ ଗରମ ଗରମ ଥିବ ଯଦି ତନ୍ଦୁରୀ ମାଡ଼ ଟିକେ ହେଲା, ଆପଣ ଜାଣିଥିବେ କେମିତି ମଜା। ଆଉ ତା ସହିତ ଏଇଟା ମୁଁ ମେନ୍ ଜିନିଷଟା ଏବେ ଯାଏଁ ଖାଇନି ଯୋଉ
ଏଇ କଙ୍କଡ଼ା ପୋଡ଼ା ସହିତ ବେଲାଏ ପଖାଳ ଉଡ଼ିଯିବ ସିରିୟସଲି। ମୁଁ ରଣଧୀରକୁ ସେୟା ଜଷ୍ଟ କହୁଥିଲି, ମୁଁ କହିଲି ଏମିତିଆ କଙ୍କଡ଼ା ପୋଡ଼ା ହେଲା ଆଉ କିଛି ଦରକାର ନାହିଁ, ପଖାଳ ବେଲାଟା ଆସିବ, ଲେମ୍ବୁ ଟିକେ ଚୁପୁଡ଼ା ହେଇଯିବ, ପିଆଜ ଟିକେ ରହିଲା ବାସ୍, ଆଉ ରସୁଣ ଟିକେ, ଆଚାର ଟିକେ, ଆଉ କିଛି ଦରକାର ନାହିଁ। ବେଲାଏ ପଖାଳ ଖାଇବ ଆରାମସେ ଶୋଇବ।
ଆଉ ମାଛ ତାୱା ଫ୍ରାଏ ବି ଅଛି, ଏଇଟା ସାଇଡ୍ ହେଲେ ଆଉ ଟିକେ ମଜା ଆସିଯିବ।
ଏଇଟା ଆଉ ଟିକେ ମଜା ଲାଗିବ ଆଉ। କିନ୍ତୁ କଙ୍କଡ଼ା ପୋଡ଼ାଟା ପୁରା ମନ କିଣି ନେଲା ସିରିୟସଲି।
ଏକାଥରେ ଏଇଟା।
ଆଉ ତା ସହିତ ଏଇଟା ମ୍ୟାକ୍ରେଲ୍ ଫିସ୍, ମିରକାଳି ମାଛ ବି ଆପଣ କହିପାରିବେ ଆକୁ। ତ ଏଇଟା ତାୱା ଫ୍ରାଏ ହେଇଛି, ଆପଣ ଯେମିତି ଦେଖିପାରୁଥିବେ। ଏଇଟା ଗୋଟେ କଣ୍ଟା ରୁହେ ଏଇଟା।
ନେଇଯା, ଖାଇଦେବୁ। ଏଇଟା ଗୋଟେ ଘଣ୍ଟା ତ ଭଲ ଆଉ।
ଏଇଟା ଗୋଟେ କଣ୍ଟା, ମୋତେ ବହୁତ ବଢ଼ିଆ ଆଉ।
स्टार्टर्स है कैरेबियन जार्क चिकन और ये oyster barbecue prawns और ये है chilli garlic fish,
Chilli garlic fish, कौन सा फिश?
बासा फिश है।
ତ ଦେଖିପାରୁଥିବେ କଦଳୀ ପତ୍ର ମାଛ ସିଝା ହେଇଛି କଦଳୀ ପତ୍ରରେ, ଅଲଗା ପ୍ରକାର ଧୂଆଁ, ତା ସହିତ କଦଳୀ ପତ୍ରର ଗୋଟେ ବାସ୍ନା। ଓ ଇଏ ପୁରା ବେସର ମସଲାରେ ତାକୁ ଷ୍ଟିମ୍ କରାହେଇଛି।
ଛୋଟ ପିସ୍ଟେ ଆଉ।
ଛୋଟ ପିସ୍ଟେ ଅଛି, ବଟ୍ ବହୁତ ଗରମ ଅଛି। ଏଇଟା ଥଣ୍ଡା ହଉ, ତାକୁ ଟ୍ରାଏ କରିବା ଆଉ।
ହଁ,
ତ ଇଏ ରହିଲା କଦଳୀ ପତ୍ର ମାଛ। ପୁରା ମେଲ୍ଟ, ପାଟିରେ ପକଉ ପକଉ ମେଲ୍ଟ, ଭଲସେ ସିଝିଛି। ଆଉ ବାସା ଫିସ୍ ଯେହେତୁ ଗୋଟିଏ ବି କଣ୍ଟା ନାହିଁ, ସ୍ପେଶାଲ ଆତ୍ମଦର୍ଶନ ଖାଇବାକୁ ଭଲ ଲାଗିବ।
ତତେ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା। ତ ମେନ୍ କୋର୍ସରେ ତ ଆପଣମାନେ ଦେଖିଥିବେ ବହୁତ ପ୍ରକାର ଆଇଟମ୍ସ ଥିଲା, ଭେଜ୍ ହଉ କି ନନଭେଜ୍ ହଉ, ଯେଉଁଟାକି ରହିଲା sea food special fried rice, ଯେଉଁଥିରେ କି ଆପଣ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ମିକ୍ସ ହେଇକି ଏଇଟା ସ୍ପେଶାଲ ଭାବେ ପ୍ରିପେୟାର ହେଇଛି। ତା ସହିତ ଦେଖିପାରୁଥିବେ ସମୁଦ୍ର କଙ୍କଡ଼ାର ଗୋଟେ ଝୋଳ ହେଇଛି, ଯେଉଁଟାକି ସେ ଶ୍ରୀଲଙ୍କାନ କ୍ରାବ୍ କହୁଛନ୍ତି। ଆଉ ତା ସହିତ ଦେଖିପାରୁଥିବେ ଦେଶୀ ରୋହି ମାଛର ଗୋଟେ ଝୋଳ ହେଇଛି, ସେଇଟା ବି ଆଣିଛି। ତା ସହିତ ଚିକେନ୍ ବଟର ମସଲା ଆଉ ଚିଲି ଚିକେନ୍। ଆପଣମାନେ ଯଦି ସି ଫୁଡ଼ର ମଜା ନେବାକୁ ଚାହୁଁଛନ୍ତି ତ ଆସନ୍ତୁ ଆବସୋଲ୍ୟୁଟ୍ ବାର୍ବିକ୍ୟୁ, ଆଉ କଙ୍କଡ଼ା ଝୋଳ ସହିତ ବହୁତ ପ୍ରକାର ସି ଫୁଡ଼ର ମଜା ନିଅନ୍ତୁ।
ଆପଣମାନେ ତ ଆଜିର ଭିଡ଼ିଓଟା ଦେଖିଲେ, ଆଜିର ଆମ ଏକ୍ସପିରିଏନ୍ସଟା ପୁରା ବୋବାଲ ରହିଲା। ଆପଣ ଯେମିତି ଜାଣିଥିବେ ଏଇଠି ସି ଫୁଡ୍ ଫେଷ୍ଟିଭାଲ୍ ଚାଲିଛି, ଆଉ ଆମେ ବି ସି ଫୁଡ୍ ଫେଷ୍ଟିଭାଲ୍ ପୁରା ବହୁତ ଭଲସେ ଏନ୍ଜୟ କଲୁ, ଆଉ ଖାଇବାଟା ପୁରା ଏକ ନମ୍ବର ଲାଗିଲା। ଆଉ ଗୋଟେ କଥା କି ଆପଣ ଯଦି କିଛି ସେଲିବ୍ରେସନ୍ ରହୁଛି, ମାନେ ବର୍ଥଡେ ହଉ କି ଆନିଭର୍ସରୀ, ଆପଣ ଯଦି ଏଇଠି ସେଲିବ୍ରେଟ୍ କରୁଛନ୍ତି ତ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ କେକ୍ ଗୋଟେ ମିଳିବ, ଆଉ ଏଠିକାର ଷ୍ଟାଫ୍ ମାନେ ଆପଣଙ୍କ ସହିତ ମିଶିକି ସେଲିବ୍ରେଟ୍ କରିବେ, ତ ତାର ଗୋଟେ ଭାଇବ୍ଟା, ତାର ଗୋଟେ ମାହୋଲଟା ଗୋଟେ ଅଲଗା ପ୍ରକାର ହେଇଯିବ, ଆପଣଙ୍କୁ ବହୁତ ଖୁସି ଲାଗିବ। ତ ନିହାତି ଭାବରେ ଗୋଟେ ଥର ଏଭିସ୍ ଭିଜିଟ୍ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ।
ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ। ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ।